ଭାଇ, ମୋବାଇଲ ପଛକୁ କର।
ଉତ୍ତମ ମହାନ୍ତି।
ଭାଇ, ରହିଯା ସମାଜ।
କାଢ ଭାଇ ଫ୍ରେମରେ।
ଶ୍ରୀଯୁକ୍ତ ଉତ୍ତମ ମହାନ୍ତି ଆମ ଗହଣରେ ନାହାନ୍ତି। ଓଡ଼ିଆ ସିନେମା ଜଗତର ଲିଜେଣ୍ଡାରୀ ଫିଗର, 130ଟି ଓଡ଼ିଆ ଫିଲ୍ମରେ ମୁଖ୍ୟ ଭୂମିକା କରିଛନ୍ତି। ଗୋଟାଏ ହିନ୍ଦୀ ଫିଲ୍ମ ଆଉ 30-40ଟି ବଙ୍ଗାଳୀ ଫିଲ୍ମରେ। ଓଡ଼ିଶା, ବଙ୍ଗାଳରେ ଏବଂ ଭାରତବର୍ଷରେ
କଳିଙ୍ଗ ଫୋକସ୍।
ଜଣେ ଖ୍ୟାତିନାମା ବ୍ୟକ୍ତି। ତାଙ୍କର କଳାରେ ସମସାମୟିକ ଆମେ, ମୋ ବୟସର ସେ ଏବଂ ମୋର ସୌଭାଗ୍ୟ, ଦିନେ ସମ୍ବଲପୁରରୁ ଭୁବନେଶ୍ୱର ଗୋଟାଏ କୁପେରେ ତପସ୍ୱିନୀ ଏକ୍ସପ୍ରେସରେ ଆମେ ଆସିଥିଲୁ ଦୁଇ ଜଣ।
ବିକ୍ରମ, ମୋବାଇଲ ଭିତରକୁ
ରାତିରେ ଅନେକ କଥା ହେଇଥିଲୁ। ବ୍ୟକ୍ତିଗତ ଭାବରେ ନେତା ହିସାବରେ ମୋତେ ସେ ବହୁତ ଭଲ ପାଉଥିଲେ, ଛୋଟ ଭାଇ ଭଳିଆ ଭଲ ପାଉଥିଲେ ଏବଂ ତାଙ୍କୁ ମୁଁ ବହୁତ ସମ୍ମାନ ସେତେବେଳେ ବି କରୁଥିଲି। ଅନେକ ଥର ମଝି ମଝିରେ ଦେଖା ହେଇଥିଲା। ଜଣେ ଭଦ୍ରଲୋକ, ଭଲ ଲୋକ ଏବଂ କୌଣସି ରାଜନୀତି ନୁହଁ, କୌଣସି ଜିନିଷରେ ତାଙ୍କର ମୁଣ୍ଡ ପୁରଉନଥିଲେ। ନିଜର ଜୀବନଯାତ୍ରା ସେ ସିନେମା ଜଗତରେ ଓଡ଼ିଆ ଭାଇମାନଙ୍କ ଭଉଣୀମାନଙ୍କ ପାଇଁ ସେ ଯେଉଁ କାର୍ଯ୍ୟ କରି ଯାଇଛନ୍ତି, ଯେଉଁ ପରଫର୍ମାନ୍ସ କରି ଯାଇଛନ୍ତି, ସବୁଦିନ ପାଇଁ ସେ ଓଡ଼ିଆମାନଙ୍କ ହୃଦୟ ଭିତରେ ସ୍ମରଣୀୟ ହୋଇ ରହିବେ। ବଙ୍ଗାଳ ଏବଂ ଭାରତବର୍ଷର ବିଭିନ୍ନ ରାଜ୍ୟରେ ମଧ୍ୟ ତାଙ୍କର ଅନେକ ଫ୍ୟାନ୍ ଅଛନ୍ତି। ସେମାନେ ସମସ୍ତେ ଆଜି ନିଶ୍ଚିତ ଭାବରେ ତାଙ୍କୁ ସ୍ମରଣ କରୁଛନ୍ତି। ସେ ମହାନ ଆତ୍ମାଙ୍କର ଶାନ୍ତି ପାଇଁ, ସଦ୍ଗତି ପାଇଁ ଆମେ ଜଗନ୍ନାଥଙ୍କ ଠାରେ, ଈଶ୍ୱରଙ୍କ ଠାରେ ପ୍ରାର୍ଥନା କରୁଛୁ। ସେ ହେଭେନରେ ସୁଖ ଶାନ୍ତିରେ ତାଙ୍କର ଆତ୍ମା ଶାନ୍ତିରେ ରହୁ ଏବଂ ତାଙ୍କର ଭଳି ବ୍ୟକ୍ତିତ୍ୱ ପାଇବା ଫିଲ୍ମ ଜଗତରେ ଆଜିକାଲି ବିରଳ। ମୁଁ ସେ ଆମର ନମସ୍ୟ। ମୁଁ ତାଙ୍କର ସ୍ୱର୍ଗ ଆତ୍ମାକୁ ପ୍ରାର୍ଥନା କରୁଛି, ପ୍ରଣାମ କରୁଛି।
କେମିତି ଅଭାବ ଅଛି?
ସେ ମହାନ ଆତ୍ମାର ସଦ୍ଗତି ପାଇଁ ଆମେ ଈଶ୍ୱରଙ୍କଠାରେ ପ୍ରାର୍ଥନା କରୁଛୁ।
ସମାଜ ତଳକୁ କର।
ଆମର କଂଗ୍ରେସ ଦଳ ତରଫରୁ ମୁଁ ତାଙ୍କର ଅମର ଆତ୍ମାର ଶାନ୍ତି ପାଇଁ ପ୍ରାର୍ଥନା କରୁଛି। ସେଭଳିଆ ବ୍ୟକ୍ତିତ୍ୱ ଓଡ଼ିଆ ଫିଲ୍ମ ଜଗତରେ ଯେଉଁଭଳିଆ ନାଁ କରି ଯାଇଛନ୍ତି, 130ରୁ ଅଧିକ ଓଡ଼ିଆ ଫିଲ୍ମ, 30-40ଟି ବଙ୍ଗାଳୀ ଫିଲ୍ମ, ଗୋଟେ ହିନ୍ଦୀ ଫିଲ୍ମ ଏବଂ ସମଗ୍ର ଭାରତ ଏବଂ ବିଶ୍ୱର ଓଡ଼ିଆ ଭାଇ ଭଉଣୀମାନେ ତାଙ୍କୁ ସଦାବେଳେ ସମ୍ମାନ କରି ଆସିଛନ୍ତି।
ସମାଜ ତଳକୁ କର।
ତାଙ୍କର ଏଇ ମୁଁ ଆଜି ଏଠି ଥିଲି, ମୋର ସୁଯୋଗ ଥିଲା, ତାଙ୍କ ସାଙ୍ଗରେ ଗୋଟେ ଦିନର ଯାତ୍ରା କରିଥିଲି, ଦୁଇ ଜଣ ଅନେକ କଥା ହେଇଥିଲୁ। ତେଣୁ ତାଙ୍କର ସ୍ମରଣ କରି ମୁଁ ଆଜି ତାଙ୍କର ମର ଶରୀରରେ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ଆସିଛି।
ସାର୍, ତାଙ୍କର କୌଣସି ଫିଲ୍ମ ଆପଣ ଦେଖି?
ମୁଁ ଦେଖିଛି।
କୋଉ ଫିଲ୍ମ ଆପଣଙ୍କୁ ବେଶୀ ଭଲ ଲାଗେ?
ମୁଁ ସେ ଫିଲ୍ମର ନାଁ ହେତୁ ନାହିଁ, ମୟୂର ଯେଉଁ ସିନେମା ଥିଲେ ସେଥିରେ ମୁଁ ଦେଖିଥିଲି। ଆଉ ଦେଖିଛି, ଗୋଟେ ଦୁଇଟା ଫିଲ୍ମ ଦେଖିଛି। ସେ ସମୟରେ ଦେଖୁଥିଲି, ମୁଁ ସେ ଫିଲ୍ମ ତ ଦେଖିଛି।
ଓକେ।
Thank you.